ଯଶିପୁର ବାଳିକା ଉଚ୍ଚ ବିଦ୍ୟାଳୟଠାରେ ପାଳିତ ହେଲା ବାର୍ଷିକ ଉତ୍ସବ। ଯଶିପୁର ବ୍ଲକ ଅନ୍ତର୍ଗତ ଯଶିପୁର ଉଚ୍ଚ ବାଳିକା ବିଦ୍ୟାଳୟଠାରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମହାଶୁଣୀ ହେମ୍ବ୍ରମ ନେତୃତ୍ୱରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଦିଦି, କ'ଣ କହିବେ? ଆଜି ଆପଣଙ୍କ ସ୍କୁଲ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଆମର ଯଶୀପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ଆମର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, SMC, guardian, ଛାତ୍ରୀ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ବିଭିନ୍ନ ଘାତ ପ୍ରତିଘାତ ମଧ୍ୟ ଦେଇକି ଆସି ମଧ୍ୟ ଆମେ ଆମ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରିବା ସହିତ ଆଜି ବାର୍ଷିକ ଉତ୍ସବ ପାଳନ କରୁଛୁ। ବିଦ୍ୟାଳୟର ବହୁତ କିଛି ଅସୁବିଧା ରହିଛି। ସେଇ ଭିତରୁ ଆମର ମୁଖ୍ୟତଃ ରହୁଛି MDM ଘର ନାହିଁ। ଆମେ ଗଛ ମୂଳେ ରୋଷେଇ କରୁଛୁ। ବାରମ୍ବାର ମୁଁ ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି। ସେଇଭଳି ଭାବରେ ଆମର ଯେଉଁ ବିଲ୍ଡିଂଟା, ଏ ବଡ଼ ବିଲ୍ଡିଂ ରହିଛି, ୟାର ବି ଅବସ୍ଥା କିଛି ନାହିଁ। କେତେବେଳେ କ'ଣ ହେବ କହିହେବନି। ସେଇ ଅବସ୍ଥାରେ ବି ଛାତ୍ରୀମାନେ ବସିକି ପଢ଼ୁଛନ୍ତି। ତେଣୁ ୟା ପାଇଁ ବି ମୁଁ ଲିଖିତ ଦେଇଛି, SMC ମଧ୍ୟ ଜଣେଇଛନ୍ତି, ଆମର ଗାର୍ଡ଼ିଆନ୍ ବି ଜଣେଇଛନ୍ତି, ତଥାପି କୌଣସି ପ୍ରକାର ସୁଫଳ ମିଳିନି। ତେଣୁ ମୁଁ ଚାହୁଁଛି, ଯେହେତୁ ଇଏ 5T school, ତେଣୁ ମୁଁ ଚାହୁଁଛି ଆମର ଏଇ ଦୁଇଟା ଯେଉଁ ରହିଯାଇଛି, ଏଇ ଦୁଇଟା ଘର ଯଦି ଆମର ହେଇପାରନ୍ତା, ତାହେଲେ ମୁଁ, ଆମର SMC, ଆମର ସବୁ ଷ୍ଟାଫ୍ ନିଶ୍ଚିତ ଭାବରେ ବହୁତ ବହୁତ ଖୁସି ହୁଅନ୍ତୁ।
ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ପ୍ରଥମେ ଅତିଥିମାନଙ୍କୁ ଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହାଶୁଣୀ ହେମ୍ବ୍ରମ ଏବଂ ଅନ୍ୟ ଅତିଥିମାନେ ଜଗନ୍ନାଥଙ୍କର ଫଟୋଚିତ୍ରରେ ଧୂପ ଏବଂ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ତାପରେ ବାର୍ଷିକ ଉତ୍ସବର ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ଏହି କାର୍ଯ୍ୟକ୍ରମର ଆରମ୍ଭରେ ଶିକ୍ଷୟିତ୍ରୀ ଶୁଭ୍ରାକାନ୍ତି ନାୟକଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା ଏବଂ ଅତିଥିମାନଙ୍କ ଦ୍ୱାରା ଭାଷଣ ପରିବେଷଣ କରାଯାଇଥିଲା।
ଦିଦି, ଆପଣଙ୍କର ପରିଚୟ ଦେବେ ଏବଂ କହିବେ ସ୍କୁଲ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଯାଇଛି ଏବଂ ସ୍କୁଲର ସୁବିଧା ଅସୁବିଧା କ'ଣ ଅଛି, ସେ ବିଷୟରେ ଆପଣ ଟିକେ କହିବେ।
ମୁଁ ଶୁଭ୍ରକାନ୍ତି ନାୟକ, ଯଶିପୁର ବାଳିକା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ଆମର ବାର୍ଷିକ ଉତ୍ସବ ହେଉଛି, ସେଥିପାଇଁ ଆମ ପିଲାମାନେ, ତା ସହିତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା ଏବଂ ଅନ୍ୟ ସମସ୍ତେ ବହୁତ ଖୁସି ହେଉଛୁ। ପିଲାମାନେ ଆମର ବହୁତ ଉତ୍ସାହିତ ଅଛନ୍ତି। ଏବେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିପାଇଁ ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ଆମ ସ୍କୁଲରେ ସବୁ ସୁବିଧା ଅଛି, ତଥାପି ଅସୁବିଧା ହେଲା ଆମର ଯେଉଁ ରୋଷେଇ ଘର ନାହିଁ, ଯେଉଁଥିପାଇଁ କି ଆମେମାନେ ଗଛ ତଳେ ରୋଷେଇ କରିବା ପାଇଁ ବାଧ୍ୟ ହେଉଛୁ। ତା ସହିତ ଆମର ଯେଉଁ ରହିଛି ସ୍କୁଲ ଘର ଗୁଡ଼ିକ, ସେଗୁଡ଼ିକ ଭଙ୍ଗାଧୀନ ଅବସ୍ଥାରେ ଅଛି। ମାନେ କେତେବେଳେ କେଉଁ ମୁହୂର୍ତ୍ତରେ ଛାତ ଗୁଡ଼ିକ ଖସି ପଡ଼ିବ, ସେ କଥା କେହି କହିପାରିବେନି। ତଥାପି ଆମ ପିଲାମାନେ ସେଠାରେ ପାଠ ପଢ଼ୁଛନ୍ତି। ତେଣୁ ଆମେ ଚାହିଁବୁ ଯେ ସେଇ ଦୁଇଟା ଆମର ଯେଉଁ ଅସୁବିଧା ରହିଛି, ସେଗୁଡ଼ା ନିହାତି ଟିକେ ଦୂର କରିବା ପାଇଁ ଚେଷ୍ଟା କରାଯାଉ। ଧନ୍ୟବାଦ।
ଧନ୍ୟବାଦ।
ଏହି ଭାଷଣ ମାଧ୍ୟମରେ ଅତିଥିମାନେ ଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଜ୍ଞାନ ମଧ୍ୟ ଦେଇଥିଲେ ଏବଂ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବଣ୍ଟନ କରିଥିଲେ ଏବଂ ଏହି ସ୍କୁଲରେ ପ୍ରଥମ କରି ଯୋଗ ଦେଇଥିବା ଜଣେ ନୂତନ ଶିକ୍ଷୟିତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହାଶୁଣୀ ହେମ୍ବ୍ରମ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏବଂ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଜ୍ଞାନ ଅଧ୍ୟାପକ ମଙ୍ଗଳରାମ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବିରଞ୍ଚି ନାରାୟଣ ସାହୁ ଏବଂ ଦିଲୀପ କୁମାର ସାହୁ ଯୋଗ ଦେଇଥିଲେ ଏବଂ ସ୍କୁଲ ସଭାପତି ଦେବାନନ୍ଦ ନାୟକ ଏବଂ ସ୍କୁଲ ସହଯୋଗ କମିଟିର ସଦସ୍ୟ ବୀରେନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଏହି ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହାଶୁଣୀ ହେମ୍ବ୍ରମ ପରିଚାଳନା କରିଥିଲେ ଏବଂ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ସ୍କୁଲର ଅନ୍ୟାନ୍ୟ କର୍ମଚାରୀମାନେ ସମସ୍ତେ ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।